ସରିଲା ମହାମହିମ ରାଷ୍ଟ୍ରପତିଙ୍କ ଐତିହାସିକ ପୁରୀ ଗସ୍ତ। ରାଷ୍ଟ୍ରପତି ପଦ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହି ସମୟରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ, ଯାହା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମ୍ମାନ ଆହୁରି ବଢ଼େଇ ଦେଇଥିଲା। ରାଷ୍ଟ୍ରପତି ପଦରେ ବସିଥିଲେ ବି ମନରେ ନାହିଁ ଟିକିଏ ବି ଗର୍ବ। ସମସ୍ତ ପ୍ରୋଟୋକଲ ଭିତରେ ଥାଇ ବି ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଆଉ ଦୀର୍ଘ 2.5 କିଲୋମିଟର ଚାଲି ଚାଲି ଜଗା ପାଖକୁ ଚାଲିଲେ ଆଉ ସୃଷ୍ଟି କଲେ ଏଭଳି ଏକ ବିରଳ ଉଦାହରଣ, ଯାହା ସତରେ କହୁଛି ଆମ ରାଷ୍ଟ୍ରପତି ସବୁଠୁ ବଢ଼ିଆ। ବଡ଼ଦାଣ୍ଡରେ ଭାବବିହ୍ୱଳ ହୋଇଗଲେ ସମସ୍ତେ। ଛୋଟ ଛୋଟ ପିଲାଙ୍କ ସହିତ ହାତ ବି ମିଳାଇଲେ ଆଉ ଶୁଭେଚ୍ଛୁମାନଙ୍କୁ ଅଭିବାଦନ ବି ଜଣାଇଲେ। ନିଜ ସ୍ମୃତିରେ ଓଡ଼ିଆରେ ଲେଖିଲେ ନିଜ ଅନୁଭୂତିକୁ ଆଉ ଛାଡ଼ି ଚାଲିଗଲେ ଅନେକ ସାରା ସ୍ମୃତି। ଆଉ ସେତିକି ନୁହେଁ, ରାଜଭବନ ଯାଇ ସେଠାରେ ମହାପ୍ରସାଦ ସେବନ ବି କଲେ। ରାଜଭବନ ପରିସରରେ 103 ନମ୍ବର କୋଠରୀରେ ଶ୍ରୀମନ୍ଦିରର ସକାଳ ଧୂପରେ ଆସିଥିବା ମହାପ୍ରସାଦକୁ ମହା ଆନନ୍ଦରେ ସେବନ କରିଥିଲେ ରାଷ୍ଟ୍ରପତି ଏବଂ ମହାରାଜା। ସେଥିରେ ଘିଅ ଅନ୍ନ, ଖେଚୁଡ଼ି, ମିଷ୍ଟାନ୍ନ, ଡାଲି, ଡାଲମା, ମହୁର, ଶାଗମୁଗ, ସନ୍ତୁଳା, ଛେନାବଡ଼ି ବେସର, ସପୁରୀ ଖଟା, ରାଇତା, ପୋଟଳ ରସା, ବିରିମୁଗ, ଫଳ ରାବିଡ଼ି, ତାଡ଼ିଆ, ଝିଲି, ଚନ୍ଦ୍ରକାନ୍ତି, ହଂସକେଳି, ଏଣ୍ଡୁରି, କାକେରା ଏସବୁକୁ ପିତ୍ତଳ ଥାଳିରେ ସଜାଡ଼ି କଦଳୀପତ୍ରରେ ପରସା ଯାଇଥିଲା। ପୁଣି ମାଟି ପାତ୍ରରେ ରସାବଳି ଆଉ ପାପୁଡ଼ି ପରସା ଯାଇଥିଲା। ରାଜଭବନରେ ପାରମ୍ପରିକ ବେଶପୋଷାକ, ବାସନକୁସନ ଆଉ ସମ୍ବଲପୁରୀ ଗାମୁଛାର ବ୍ୟବହାର ହୋଇଥିଲା। ଏସବୁ ସତରେ ଏକ ମନୋହର ଦୃଶ୍ୟ ଥିଲା, ଯେଉଁଥିରେ ଉପସ୍ଥିତ ରହିଥିଲେ ଗଜପତି ମହାରାଜା, ପାଟରାଣୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ରାଷ୍ଟ୍ରପତିଙ୍କ ଝିଅ ଜ୍ୱାଇଁ ସମସ୍ତେ ଏକା ସାଙ୍ଗରେ ବସି ମହାପ୍ରସାଦ ସେବନ କରି ଏକ ବିରଳ ଇତିହାସ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।